ସମ୍ପ୍ରସାରଣ ହେବ କି ରାଜ୍ୟ ମନ୍ତ୍ରିମଣ୍ଡଳ? ଆଜି ଭୁବନେଶ୍ୱରରେ କିଛି ରାଜନୈତିକ ଘଟଣା ଏଭଳି ଚର୍ଚ୍ଚାକୁ ବଳ ଯୋଗାଇଛି। ବାଲେଶ୍ୱର ଓ ବଳଙ୍ଗା ଘଟଣାକୁ ନେଇ ରାଜ୍ୟ ଉଠୁଥିବା ପଡୁଥିବା ବେଳେ ଆଜି ସନ୍ଧ୍ୟାରେ ହଠାତ୍ ରାଜଭବନରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏହି ସାକ୍ଷାତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ ବଳ ଯୋଗାଇଛି। ଅନେକ ଦିନ ଧରି ମୋହନଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହୋଇଆସୁଛି। ମନ୍ତ୍ରିମଣ୍ଡଳର ସ୍ଥାନ ପାଇବାକୁ ନେତା ଅନାଇ ବସିଛନ୍ତି। ବିଜେପି ସରକାରର ପ୍ରଥମ ବର୍ଷରେ ବିବାଦୀୟ ହୋଇ କିଛି ମନ୍ତ୍ରୀ ବାହାର ରାସ୍ତା ଦେଖିପାରନ୍ତି ବୋଲି ଆଶଙ୍କାରେ ଅଛନ୍ତି। ଏହି ସମୟରେ ଆଜି ଅପରାହ୍ନରେ ଓଡ଼ିଶାର ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କୁ ମୁଖ୍ୟମନ୍ତ୍ରୀ ଭେଟିବା ନେଇ ଅନେକ ଚର୍ଚ୍ଚା ଆରମ୍ଭ ହୋଇଛି। ସେପଟେ ବର୍ତ୍ତମାନ ସ୍ଥିତିରେ ସାକ୍ଷାତକୁ ନେଇ ଭିନ୍ନ ଆକଳନ ବି କରାଯାଉଛି। ପ୍ରାୟ 20 ମିନିଟ୍ ଧରି ରାଜ୍ୟ ରାଜଭବନରେ ରାଜ୍ୟପାଳଙ୍କ ସହ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ସ୍ଥିତି ଓ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମଧ୍ୟ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଥାଇପାରେ ବୋଲି କଳ୍ପନା ଜଳ୍ପନା ଚାଲିଛି। ସମ୍ପ୍ରସାରଣ ହେବ କି ରାଜ୍ୟ ମନ୍ତ୍ରିମଣ୍ଡଳ? ଆଜି ରାଜଧାନୀ ଭୁବନେଶ୍ୱରରେ କିଛି ଏମିତି ରାଜନୈତିକ ଘଟଣାକ୍ରମ ଘଟିଛି ଯାହା ଏଭଳି ଚର୍ଚ୍ଚାକୁ ବଳ ଯୋଗାଉଛି। ବାଲେଶ୍ୱର ଓ ବଳଙ୍ଗା ଘଟଣାକୁ ନେଇ ରାଜ୍ୟ ଉଠୁଥିବା ପଡୁଥିବା ବେଳେ ଆଜି ସନ୍ଧ୍ୟାରେ ହଠାତ୍ ରାଜଭବନରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଏହି ସାକ୍ଷାତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ ବଳ ଯୋଗାଇଛି। ଅନେକ ଦିନ ଧରି ମୋହନଙ୍କ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଚର୍ଚ୍ଚା ହୋଇଆସୁଛି, କିନ୍ତୁ ଏ ପ୍ରକ୍ରିୟା ବିଳମ୍ବିତ ହୋଇ ହୋଇ ଚାଲିଛି। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀ ଗସ୍ତରେ ମଧ୍ୟ ଯାଇଥିଲେ। ସେତେବେଳେ ସେ ବିଜେପିର ବଡ଼ ନେତା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ। ତାଙ୍କ ହାତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଫାଇଲ୍ ଥିବା କଥା କୁହାଯାଉଥିଲା ଏବଂ ଖୁବ୍ ଶୀଘ୍ର ତାହା ହୋଇପାରେ ବୋଲି ମଧ୍ୟ ସୂଚନା ମିଳିଥିଲା। ତ ଆଜି ସନ୍ଧ୍ୟାରେ ଯେଉଁଭଳି ଭାବରେ ରାଜନୈତିକ ଘଟଣାକ୍ରମ ସବୁ ହୋଇଛି, ସେଥିରୁ ସ୍ପଷ୍ଟ ହୋଇଛି ଯେ କିଛି ତ ଚାଲିଛି, ସରକାରଙ୍କ ଆଭ୍ୟନ୍ତରୀଣ ମହଲରେ କିଛି ତ ଚାଲିଛି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ହୋଇଥାଇପାରେ ଆଲୋଚନା। ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ରାଜ୍ୟପାଳ ଅସନ୍ତୋଷ ପ୍ରକାଶ କରିଥାଇପାରନ୍ତି। ବଳଙ୍ଗା ଓ ବାଲେଶ୍ୱର ଘଟଣା ନେଇ ରାଜ୍ୟପାଳଙ୍କୁ ଅବଗତ କରିଥାଇପାରନ୍ତି ମୁଖ୍ୟମନ୍ତ୍ରୀ। ତ ଅନେକ ଆଶଙ୍କା ଏଠି କରାଯାଉଛି ଯେ କ'ଣ କ'ଣ ପ୍ରସଙ୍ଗ ସ୍ଥାନ ପାଇଥାଇପାରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟପାଳ ହରିବାବୁ କମ୍ଭମପାଟିଙ୍କର ଇଏ ସାକ୍ଷାତ ଆଲୋଚନା ପରେ ଅନେକ ପ୍ରଶ୍ନ ଉଠୁଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ କଥା ହୋଇଥାଇପାରେ ଏବଂ ରାଜ୍ୟରେ ଯେଉଁ ଦୁଇଟି ବଡ଼ ଘଟଣା ଘଟିଛି, ବାଲେଶ୍ୱର ଏବଂ ବଳଙ୍ଗା ଘଟଣା, ଯାହାକୁ ନେଇ ରାଜ୍ୟ ଉଠୁଛି ପଡୁଛି, ରାଜନୀତି ସରଗରମ ହୋଇଛି, ଏଭଳି ଏକ ଘଟଣାରେ ରାଜ୍ୟପାଳଙ୍କ ସହିତ ମଧ୍ୟ ଆଲୋଚନା ହୋଇଥାଇପାରେ। ଏଠି ଅନେକ ଦିଗ ସାମ୍ନାକୁ ଆସୁଛି, ଅନେକ ପ୍ରସଙ୍ଗ ସାମ୍ନାକୁ ଆସୁଛି ଯେ ଏଭଳି କିଛି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ ଅବଗତ କରିଥାଇପାରନ୍ତି ବଳଙ୍ଗା ଓ ବାଲେଶ୍ୱର ଘଟଣାକୁ ନେଇ, ଯେହେତୁ ଇଏ ଏକ ସମ୍ବେଦନଶୀଳ ପ୍ରସଙ୍ଗାତର ଘଟଣା ଏବଂ ୟାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି, ରାଜ୍ୟ ସରକାରଙ୍କ ଉପରେ ଚାପ ରହିଛି, ତଦନ୍ତ ଚାଲିଛି। ତ ଏଭଳି ଏକ ସମୟରେ ଏ ବାବଦରେ ମଧ୍ୟ ଅବଗତ କରାଇଥାଇପାରନ୍ତି ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ରାଜ୍ୟପାଳ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟିଥିଲେ। ବ୍ୟକ୍ତିଗତ ସମ୍ପର୍କ କାରଣରୁ ଆସିଥିଲେ ଏବଂ ବିଭାଗ ସମ୍ପର୍କରେ ଆଲୋଚନା କଲେ। ଆଇନ ବିଭାଗ ସମ୍ପର୍କରେ ପଚାରି ବୁଝିଲେ, ବିଭାଗର କାମ କିଭଳି ଭଲ ଭାବରେ ଚାଲିପାରିବ ସେ ନେଇ ବି ଆଲୋଚନା ହେଲା ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ମନ୍ତ୍ରିମଣ୍ଡଳ ବଦଳିବା ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ, ସେ ନିଷ୍ପତ୍ତି ତାଙ୍କର। ଖୁବ୍ ଶୀଘ୍ର ହୋଇପାରେ କିମ୍ବା ବିଳମ୍ବ ମଧ୍ୟ ହୋଇପାରେ। ଦଳର ସଭାପତି ମଧ୍ୟ ଏହା ଉପରେ ସ୍ପଷ୍ଟ କରିସାରିଛନ୍ତି। ଖାଲି ଥିବା ନିଗମର ମଧ୍ୟ ପୂରଣ ପାଇଁ, ପଦ ପୂରଣ ପାଇଁ ଆଲୋଚନା ହୋଇଛି। ରାଜ୍ୟପାଳ ଭେଟିବାରେ ସମ୍ପୂର୍ଣ୍ଣ ପାରିବାରିକ ଏବଂ ବ୍ୟକ୍ତିଗତ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ରାଜ୍ୟପାଳ ହରିବାବୁ କମ୍ଭମପାଟି ସନ୍ଧ୍ୟାରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରକୁ ବି ଯାଇଛନ୍ତି। ବ୍ୟକ୍ତିଗତ ସମ୍ପର୍କରୁ ସେ ଆସିଥିଲେ, ଯେହେତୁ ପରିବାରର ଜଣେ ଶୁଭେଚ୍ଛୁ, ବାପାଙ୍କର ପୁରୁଣା ବନ୍ଧୁ, ସେଥିପାଇଁ ସେ ଆସିଥିଲେ। ଏହା ସହ ବିଭାଗ ସମ୍ପର୍କରେ ମଧ୍ୟ ଆଲୋଚନା ହେଲା। ଆଇନ ବିଭାଗ ସମ୍ପର୍କରେ ପଚାରି ବୁଝିଲେ, ବିଭିନ୍ନ କାମ କେମିତି ଆଗକୁ ହୋଇପାରିବ, ତାର ଅଗ୍ରଗତି ହୋଇପାରିବ, ସେଥିପାଇଁ ମଧ୍ୟ ପରାମର୍ଶ ଦେଲେ। ଏହା ସହିତ କେମିତି ସରକାର ଭଲ ଭାବରେ ଚାଲିବ ତାକୁ ନେଇ ମଧ୍ୟ ପରାମର୍ଶ ଦେଇଥିବା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ।
ମାନ୍ୟବର ରାଜ୍ୟପାଳ ଆଜି ଏମିତି ହଠାତ୍ କରି ତାଙ୍କର ଏକ ଏମିତି ମୋ ଘରକୁ ବ୍ୟକ୍ତିଗତ ଭାବରେ ସେ ଆସିଥିଲେ ଏବଂ ଏଠି ରାଜ୍ୟର ବିଭିନ୍ନ ବିଭାଗ କଥା ହଉ କି ମୋର ଯେଉଁ ବିଭିନ୍ନ ବିଭାଗରେ କେମିତି କ'ଣ ଚାଲିଛି, କ'ଣ କଲିଛି, ତାଙ୍କର ଅବଜରଭେସନ ବାବଦରେ ବି ସେ ସେଠି ଚର୍ଚ୍ଚା ଆଲୋଚନା କିଛି କଲେ।
ରାଜ୍ୟ ଆହୁରି ଅଧିକ କେମିତି ବିକାଶ ରାସ୍ତାରେ ଚାଲିବ, ସେ ବାବଦରେ ତାଙ୍କର ଯାହା ଆଭିମୁଖ୍ୟ ଅଛି ସେ ବାବଦରେ ଚର୍ଚ୍ଚା ଆଲୋଚନା କଲେ। ଏମିତି କିଛି ଏଥିରେ କୌଣସି ଅଲଗା କିଛି ନାହିଁ। ସେଥିରେ ସମ୍ପୂର୍ଣ୍ଣ ରୂପେ ଏହା ତାଙ୍କର ଏକ ବ୍ୟକ୍ତିଗତ ଭାବରେ ଆସିବା ଭଳି ସେ ଆସିଥିଲେ ଏବଂ କିଛି ସମୟ ଏଠି କଟେଇକି ଗଲେ। ସବୁ କଥା ରାଜନୈତିକ ସ୍ତରକୁ ଆସିବା ପୂର୍ବରୁ ମିଡିଆ ସ୍ତରକୁ ସବୁ କଥା ଆଗ ପଳେଇ ଆସୁଛି। ସେ କଥା ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ। ସେ ବାବଦରେ ଯେମିତି ରାଜ୍ୟର ସଭାପତି ବି କହିଛନ୍ତି, ଆଉ ଯେଉଁ ଖାଲି ଥିବା ସ୍ଥାନ ଗୁଡ଼ିକ ହଉ, କର୍ପୋରେସନ ଗୁଡ଼ିକର ଅଧ୍ୟକ୍ଷ ଅଧ୍ୟକ୍ଷା କଥା ହଉ ଏବଂ ବିଭିନ୍ନ ଯେଉଁ ଅଛି ଆମର SDC ହଉ କିମ୍ବା ଡିଷ୍ଟ୍ରିକ୍ଟ ପ୍ଲାନିଂ ବୋର୍ଡ ହଉ, ଏଗୁଡ଼ିକରେ ତାକୁ ଆହୁରି ଭଲ ଭାବରେ କେମିତି ପରିଚାଳନା କରାଯିବ ସେ ଦୃଷ୍ଟିକୋଣରୁ ଦଳ ନିର୍ଦ୍ଦିଷ୍ଟ ଭାବରେ ସେ ବାବଦରେ ଚର୍ଚ୍ଚା ଆଲୋଚନା ଜାରି ରଖିଛି ଏବଂ ବହୁତ ଶୀଘ୍ର ହୁଏତ ହେଇପାରେ, ବିଳମ୍ବିତ ହେଇପାରେ, କିନ୍ତୁ ସେ ସମ୍ପୂର୍ଣ୍ଣ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି ଏବଂ ସେ ବାବଦରେ ଦଳ ତରଫରୁ ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟା ଆରମ୍ଭ ହେଲା ପରେ ସେ କଥା କରାଯିବ। ଆମ ବିଭାଗ ଗୁଡ଼ିକର କାମକୁ କେମିତି ଆହୁରି ଭଲ ଭାବରେ କରାଯାଇପାରିବ ଏବଂ ତାଙ୍କ ପାଖରେ ବି ବିଭାଗର କିଛି କଥାର ଫିଡବ୍ୟାକ୍ ବି ଥିଲା, ସେ କଥା ବାବଦରେ ବି ସେ ଚର୍ଚ୍ଚା ଆଲୋଚନା କଲେ ଏବଂ ଆମେ ଆଜ୍ ଏ ହୋଲ୍ ସରକାର କେମିତି ସମ୍ପୂର୍ଣ୍ଣ ରୂପେ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦିଶା ନିର୍ଦ୍ଦେଶ ହେଇଛି ସେ ଦିଗରେ କେମିତି ଚାଲିବୁ ସେ ବାବଦରେ ବି ତାଙ୍କର ପରାମର୍ଶ ସେ ଦେଲେ।
ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତିପ୍ରକାଶ, ଇଏ ଦୁଇଟି ଯେଉଁ ଘଟଣାକ୍ରମ ଘଟିଲା, ଯଦିଓ ଦ୍ୱିତୀୟ ଘଟଣାକ୍ରମଟି ଯାହା ପୃଥ୍ୱୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ କହୁଛନ୍ତି ଯେ ବ୍ୟକ୍ତିଗତ ଆଲୋଚନା ଥିଲା, କିନ୍ତୁ କିଛି ରାଜନୈତିକ ଆଲୋଚନା ବି ହୋଇଛି। ସରକାର କେମିତି ଚାଲିବ, କେମିତି ବିଭାଗର କାମ ହେବ, ତାକୁ ନେଇ ମଧ୍ୟ କିଛି ଫିଡବ୍ୟାକ୍ ଦେଇଛନ୍ତି, ରାଜ୍ୟପାଳ ପରାମର୍ଶ ଦେଇଛନ୍ତି। କିନ୍ତୁ ଇଏ ଦୁଇଟି ଯାକ ଘଟଣା ଇଏ ପ୍ରକୃତରେ କ'ଣ ଇଙ୍ଗିତ କରୁଛି? ତ ଇଏ ଯେଉଁ ଦୁଇଟି ଘଟଣାକ୍ରମ ଘଟିଛି, ଏ ଦୁଇଟି ଘଟଣାକ୍ରମ ଅନେକ କିଛି ଦିଗକୁ ଇସାରା କରୁଛି ଏବଂ ଯାହା ପ୍ରଥମେ ଆସୁଛି ତାହା ହେଉଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। କାହିଁକିନା ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଅନେକ ଦିନ ଧରି ଚର୍ଚ୍ଚା ଚାଲିଛି। କେଉଁମାନେ ମନ୍ତ୍ରୀପଦ କାହାର ବଳବତ୍ତର ରହିବ, କାହାର କଟିବ, ଯେଉଁ କିଛି ମନ୍ତ୍ରୀ ବିବାଦୀୟ ହୋଇପଡ଼ିଛନ୍ତି କୌଣସି ଘଟଣାକ୍ରମକୁ ନେଇ ସେମାନଙ୍କୁ ବାହାରର ରାସ୍ତା ଦେଖାଇ ଦିଆଯିବ କି? ଏହା ସହିତ ଯେଉଁ 6ଟି ମନ୍ତ୍ରୀପଦ ଖାଲି ରହିଛି ସେ ମନ୍ତ୍ରୀପଦରେ କାହାକୁ ଆସୀନ କରାଯିବ? ଅନେକ ଆଶାୟୀ ବି ରହିଛନ୍ତି, ଅନେକ ବିଧାୟକ ରହିଛନ୍ତି ଯେଉଁମାନେ ଲବି ମଧ୍ୟ ଚଳାଇଛନ୍ତି ଯେ ଆମେ ବି ମନ୍ତ୍ରୀ ପଦରେ ବସିବା ପାଇଁ ଚାହୁଁଛୁ, କିନ୍ତୁ ପ୍ରକୃତରେ କାହାକୁ କେଉଁ ବିଭାଗ ମିଳିବ ତାହା ମଧ୍ୟ ଦେଖିବାର କଥା। କିନ୍ତୁ ଇଏ ସମ୍ପୂର୍ଣ୍ଣ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ଏବଂ ମୁଖ୍ୟମନ୍ତ୍ରୀ ୟାକୁ ନେଇ ନିଷ୍ପତ୍ତି ନେବେ, ଏକଥା ଆଜି ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ ଜଣାଇ ଦେଇଛନ୍ତି। ଏବଂ ଯେତେବେଳେ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ, ତାଙ୍କ ହାତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଫାଇଲ୍ ଥିବା କଥା ଚର୍ଚ୍ଚା ହେଲା ଏବଂ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଭେଟିଲେ, ବିଜେପିର ଟପ୍ ନେତାଙ୍କୁ ମଧ୍ୟ ଭେଟିଲେ, ଏହାକୁ ନେଇ ଆଲୋଚନା ମଧ୍ୟ କରିଥିବାର ସୂଚନା ରହିଛି। ଏହାସହ ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ ମଧ୍ୟ ସମୀକ୍ଷା କରିଥିବା, ଅନୁଧ୍ୟାନ କରିଥିବା, ବିଶ୍ଳେଷଣ କରୁଥିବା ମଧ୍ୟ ମୁଖ୍ୟମନ୍ତ୍ରୀ ଇଏ ଚର୍ଚ୍ଚା ମଧ୍ୟ ହେଲା ଏବଂ ତାପରେ ମନମୋହନ ସାମଲ ମଧ୍ୟ ଇଏ ପ୍ରତିକ୍ରିୟା ଦେଲେ ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ପରେ ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଖୁବ୍ ଶୀଘ୍ର। ଏବଂ ଏଭଳି ଚର୍ଚ୍ଚା ଆଲୋଚନା ପରେ ଆଜି ଯେଉଁ ଦେଖା ସାକ୍ଷାତ ହୋଇଛି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଭିତରେ, ଏପଟେ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ରାଜ୍ୟପାଳଙ୍କ ସାକ୍ଷାତ ଆଲୋଚନା ଇଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ ଆହୁରି ବଢ଼ାଉଛି। ରାଜ୍ୟରେ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ ବିକ୍ରୟକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। କୌଣସି ପେଟ୍ରୋଲ ପମ୍ପରୁ ପ୍ଲାଷ୍ଟିକ ବୋତଲରେ ପେଟ୍ରୋଲ କ୍ରୟକୁ ପ୍ରୋତ୍ସାହିତ ନ କରିବାକୁ ବିଭିନ୍ନ ସଂଘ ସହ ଆଲୋଚନା କରାଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଲୋକସେବା ଭବନ ସ୍ଥିତ ନିଜ ଅଫିସ ପ୍ରକୋଷ୍ଠରେ ବିଭିନ୍ନ ପେଟ୍ରୋଲିୟମ ସଂଘର କାର୍ଯ୍ୟକର୍ତ୍ତା ଓ ବିଭାଗୀୟ ଅଧିକାରୀଙ୍କ ସହିତ ବିସ୍ତୃତ ଭାବରେ ଏ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି। ଧନଜୀବନର ସୁରକ୍ଷାକୁ ଦୃଷ୍ଟିରେ ରଖି ପେଟ୍ରୋଲ ବିକ୍ରୟକୁ ନେଇ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଦ୍ୱାରା ପ୍ରଦତ୍ତ ନିୟମର କଡ଼ାକଡ଼ି ପାଳନ କରିବା ପାଇଁ ମନ୍ତ୍ରୀ ପାତ୍ର ସଂଘଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଏହି ନିୟମର ବ୍ୟକ୍ତିଗତ ତଦାରଖ ପାଇଁ ଜିଲ୍ଲାପାଳମାନଙ୍କୁ ଅବଗତ କରାଯିବା ନେଇ ମନ୍ତ୍ରୀ ପାତ୍ର ପ୍ରକାଶ କରିଥିଲେ। ମାତ୍ର ବିଭିନ୍ନ ଅନୁଷ୍ଠାନ, କୃଷକ ଓ ସରକାରୀ କାର୍ଯ୍ୟାଳୟର ବ୍ୟବହାର ପାଇଁ ଖୁଚୁରା ଭାବରେ ପେଟ୍ରୋଲ ବିକ୍ରୟ କରାଯିବା ନେଇଥିବା ନିୟମ ବଳବତ୍ତର ରହିବ। ଏହାଛଡ଼ା ରାଜ୍ୟର ବିଭିନ୍ନ ସ୍ଥାନରେ ରାସ୍ତା ପାର୍ଶ୍ୱ ବିଭିନ୍ନ ଛୋଟ ଦୋକାନରେ ପେଟ୍ରୋଲ ବିକ୍ରୟ କରୁଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଏ କ୍ଷେତ୍ରରେ ଅନୈତିକ ଭାବରେ ସହଯୋଗ କରୁଥିବା ପେଟ୍ରୋଲ ପମ୍ପ କିମ୍ବା ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ ଅନୁରୂପ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜ୍ୟର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମସ୍ତ ସହଯୋଗ ଯୋଗାଇ ଦେବେ ବୋଲି ବିଭିନ୍ନ ସଂଘର କାର୍ଯ୍ୟକର୍ତ୍ତାମାନେ ପ୍ରତିଶ୍ରୁତି ଦେଇଥିଲେ।
ପେଟ୍ରୋଲିୟମ ରୁଲ୍ସ ଯାହା ଅଛି, ତାକୁ ଷ୍ଟ୍ରିକ୍ଟଲି ଆମେ ଫଲୋ କରିବୁ। ଆଉ ଯେଉଁମାନେ ତା ବିରୁଦ୍ଧରେ ଯିବେ, ନୀତି ବିରୁଦ୍ଧରେ ଯିବେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ। ଏଇ ରାସ୍ତାଘାଟରେ ଯେଉଁମାନେ ସବୁ ପେଟ୍ରୋଲ ବିକୁଛନ୍ତି, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ସେମାନେ ପ୍ଲାଷ୍ଟିକରେ ଆଉ ରାସ୍ତାଘାଟରେ ବିକିପାରିବେ ନାହିଁ। ତେଣୁ ଏ ଡିସିସନ୍ ଲୋକମାନଙ୍କ ହିତ ପାଇଁ ନିଆଗଲା।
ପେଟ୍ରୋଲିୟମ ରୁଲକୁ ଷ୍ଟ୍ରିକ୍ଟଲି ଫଲୋ କରିକି ତେଲ ବିତରଣ କରାଯିବ। ପ୍ଲାଷ୍ଟିକ ବଟଲରେ କୌଣସି ଜାଗାରେ ପେଟ୍ରୋଲ ବିକ୍ରି କରାଯିବ ନାହିଁ। ଦେଖନ୍ତୁ, ଅନ୍ୟ ଉପାୟ ହେଉଛି ପେଟ୍ରୋଲିୟମ ରୁଲ୍ ଅନୁସାରେ କାଚ ବଟଲରେ ଆପଣ ଲିଟରେ ପେଟ୍ରୋଲ ନେଇପାରିବେ, ଯାହାର ଛୋଟ ପର୍ପସ୍ ପାଇଁ ଦରକାର, ଏବଂ ଯାହାର ଅଧିକା ଦରକାର 20ରୁ 25 ଲିଟର ପର୍ଯ୍ୟନ୍ତ, ତା ପାଇଁ କି ନିର୍ଦ୍ଧାରିତ ଟିଣ କ୍ୟାନ୍ ଅଛି ବା ଆଲୁମିନିୟମ କଣ୍ଟେନର୍ସ ଅଛି।
ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗରେ ଛାତ୍ର କଂଗ୍ରେସର ସଭାପତି ଥିବା ଉଦିତ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି ଏବଂ ସେ ବର୍ତ୍ତମାନ ବଡ଼ ବୟାନ ଦେଉଛନ୍ତି ଯେ ଆଗକୁ ନିର୍ବାଚନ ଥିବାରୁ ମୋତେ ଫସେଇ ଦିଆଯାଇଛି, ଯୁବତୀ କିଏ ମୁଁ ଜାଣିପାରୁନାହିଁ, ମେଡିକାଲ ରିପୋର୍ଟ ଆସିବା ପରେ ସତ ସାମ୍ନାକୁ ଆସିବ, ମେଡିକାଲ ରିପୋର୍ଟ ଆସିଲେ ସବୁ ସତ ଜଣାପଡ଼ିବ, ଏକଥା ଉଦିତ ପ୍ରଧାନ କହୁଛନ୍ତି। ଗତକାଲି ରାତିରେ ଯୁବତୀ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ। ଅଭିଯୋଗ ପରେ ଉଦିତ ପ୍ରଧାନଙ୍କୁ ଗିରଫ କରାଯାଇଥିଲା। ଆଜି ମଞ୍ଚେଶ୍ୱର ଥାନା ପୋଲିସ ତାଙ୍କୁ କୋର୍ଟ ଚାଲାଣ କରିଥିଲା। କୋର୍ଟରେ ବେଲ୍ ନାମଞ୍ଜୁର ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ଝାରପଡ଼ା ଜେଲରେ ଉଦିତ ପ୍ରଧାନ ରହିଛନ୍ତି। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ସେ ଯାଇଛନ୍ତି। ଏପଟେ ବିଜେପି ଜୋରଦାର କଂଗ୍ରେସକୁ ଘେରିଛି ତାଙ୍କର ଏଭଳି ଗିରଫକୁ ନେଇ ଏବଂ ଦଳରୁ ତାଙ୍କୁ ନିଲମ୍ବନ କରାଯାଇଛି। ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ରାଜ୍ୟ କଂଗ୍ରେସ ଗଢ଼ିଛି, ଏ ବାବଦରେ ତନାଘନା କରୁଛି। ଏପଟେ ଉଦିତ ପ୍ରଧାନ ଇଏ ବଡ଼ ବୟାନ ଦେଉଛନ୍ତି ଯେ ଆଗକୁ ନିର୍ବାଚନ ଥିବାରୁ ମୋତେ ଫସାଇ ଦିଆଯାଇଛି, ଯୁବତୀ କିଏ ମୁଁ ଜାଣିପାରୁନାହିଁ। ଓଡ଼ିଆ ଅସ୍ମିତା ବିରୋଧରେ ଘୋର ଷଡ଼ଯନ୍ତ୍ର, ଏନ୍ସିଇଆରଟି ପାଠ୍ୟକ୍ରମରୁ ବାଦ୍ ପଡ଼ିଲା ପାଇକ ବିଦ୍ରୋହ। ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ପ୍ରବଳ ପ୍ରତିକ୍ରିୟା ପରେ ସଫେଇ ରଖିଛି National Council of Education and Research. ଦେଖନ୍ତୁ ଏ ରିପୋର୍ଟ।
ଓଡ଼ିଶା ବିରୋଧରେ ଷଡ଼ଯନ୍ତ୍ର, ଅଷ୍ଟମ ଶ୍ରେଣୀ ବହିରୁ ହଟିଲା ପାଇକ ବିଦ୍ରୋହ। ନଜର ପକାନ୍ତୁ ଓଡ଼ିଆ ଅସ୍ମିତା ପରିଷଦ ଦ୍ୱାରା କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଦିଆଯାଇଥିବା ଏହି ଚିଠି ଉପରେ। National Council of Education and Research ବା ଏନ୍ସିଇଆରଟିର ସଦ୍ୟ ପ୍ରକାଶିତ ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ବହିରୁ ହଟିଯାଇଛି ପାଇକ ବିଦ୍ରୋହ ସମ୍ପର୍କିତ ପାଠ୍ୟକ୍ରମ। Exploring Society India and Beyond ପୁସ୍ତକର The Colonial Era in India ଚାପ୍ଟରରୁ ଓଡ଼ିଶାର ପାଇକ ବିଦ୍ରୋହକୁ ବାଦ୍ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2017 ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ଏନ୍ସିଇଆରଟି ଦ୍ୱାରା ପ୍ରଚଳିତ ଅଷ୍ଟମ ଶ୍ରେଣୀ ପୁସ୍ତକରେ ପ୍ରଥମ ସ୍ୱାଧୀନତା ସଂଗ୍ରାମର ପ୍ରତୀକ ଭାବେ ପାଇକ ବିଦ୍ରୋହ 1817 ଆନ୍ଦୋଳନକୁ ସାମିଲ କରାଯାଇଥିଲା। କିନ୍ତୁ ଚଳିତ ବର୍ଷ ବା ସଦ୍ୟ ପ୍ରକାଶିତ ଏନ୍ସିଇଆରଟି ପୁସ୍ତକରେ ଇଂରେଜ ସରକାର ବିରୋଧରେ ଯେଉଁ ଚାରୋଟି ପ୍ରଥମ ସଂଗ୍ରାମ ସମ୍ପର୍କରେ ଉଲ୍ଲେଖ ଅଛି, ସେଥିରେ ପାଇକ ବିଦ୍ରୋହ ସାମିଲ ନାହିଁ।
ମୁଁ ଆଶା କରିବି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ସ୍ୱାଭିମାନ ଦୃଷ୍ଟିରୁ, ଓଡ଼ିଆ ଅସ୍ମିତା ଦୃଷ୍ଟିରୁ ମାନ୍ୟବର ସାଂସଦମାନେ ଖୋର୍ଦ୍ଧାର ପାଇକ ବିଦ୍ରୋହକୁ ପୁନର୍ବାର ଇତିହାସରେ ସ୍ଥାନ ଦେବା ପାଇଁ, ଏନ୍ସିଇଆରଟି ବହିରେ ସ୍ଥାନ ଦେବା ପାଇଁ ମାନ୍ୟବର ଶିକ୍ଷାମନ୍ତ୍ରୀଙ୍କ ନେତୃତ୍ୱରେ ପୁଣି ଥରେ ଉଦ୍ୟମ ଆରମ୍ଭ କରିବେ।
ସର୍ବଭାରତୀୟ ଐତିହାସିକମାନେ ଓଡ଼ିଶାର ଗର୍ବ ଗୌରବକୁ ବିଭିନ୍ନ ଦିଗରେ, ଖାଲି ପାଇକ ବିଦ୍ରୋହ ନୁହେଁ, ଅନ୍ୟାନ୍ୟ ଦିଗରେ ମଧ୍ୟ ଅଣଦେଖା କରିଛନ୍ତି। ତାର ବହୁ ଏକ୍ଜାମ୍ପଲ୍ ଅଛି, ପ୍ରାଚୀନଠୁ ଆରମ୍ଭ କରିକି ଆଧୁନିକ ପର୍ଯ୍ୟନ୍ତ, ଖାରବେଳଠୁ ଆରମ୍ଭ କରିକିରି ପାଇକ ବିଦ୍ରୋହ ପର୍ଯ୍ୟନ୍ତ। ଓଡ଼ିଶାର ଯେଉଁ ସମ୍ମାନ, ସେ ସମ୍ମାନକୁ ସର୍ବଭାରତୀୟ ଇତିହାସକାରମାନେ ଯଥେଷ୍ଟ ସ୍ଥାନ ଦେଇନାହାନ୍ତି।
ହଠାତ୍ ଏନ୍ସିଇଆରଟି ପୁସ୍ତକରୁ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ବାଦ୍ ପଡ଼ିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦୀର୍ଘ ବର୍ଷ ଧରି ପାଇକ ଆନ୍ଦୋଳନକୁ ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନର ପରିଚୟ ଦେବାକୁ ଦାବି ହୋଇ ଆସୁଥିଲା। ତେଣୁ ଏନ୍ସିଇଆରଟିର ଏଭଳି ପଦକ୍ଷେପକୁ ନେଇ ବର୍ଷିଛନ୍ତି ପାଇକ ସଂଗଠନ ଓ ବୁଦ୍ଧିଜୀବୀ।
ଓଡ଼ିଶାର ଯେଉଁ ବିଶେଷତ୍ୱ ଥିଲା, ଏଇଟା ଗୋଟେ ଜାତୀୟ ସଂଗ୍ରାମ, ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବରେ ତାକୁ କେନ୍ଦ୍ର ସରକାର ମାନ୍ୟତା ଦେଇଥିଲେ ଏବଂ ବିଜ୍ଞାନ ଭବନରେ 17 ମସିହା ଜୁଲାଇ 20 ତାରିଖରେ ଗୋଟେ ଉଦ୍ଘାଟନ ଉତ୍ସବ କରିଥିଲେ। ପାଇକ ସଂଗ୍ରାମ ସର୍ବଭାରତୀୟ ସ୍ତରରେ ମାନ୍ୟତା ଦେଇଛି।
ପାଇକ ବିଦ୍ରୋହ ପାଇକମାନଙ୍କ ବିଦ୍ରୋହ ଥିଲା, ୟା ଥିଲା ଓଡ଼ିଶାର ନିର୍ଯାତିତ ଓଡ଼ିଆମାନଙ୍କର ଗଣବିପ୍ଳବ। ତେଣୁ ଏଭଳି ବିପ୍ଳବକୁ ତୁମେ ସ୍ଥାନିତ କରିଥିବାରୁ ଆମେ ଖୁସି ହେଇଥିଲୁ, କିନ୍ତୁ ତୁମେ କାହିଁକି କେଉଁ କାରଣରୁ ତାକୁ ଉଠେଇ ଦେଇଛ, ତା ଅତ୍ୟନ୍ତ ଦୁଃଖ ଲାଗୁଛି।
ପଶ୍ଚିମବଙ୍ଗ ଠାରୁ ଆରମ୍ଭ କରି ଅନ୍ୟ ରାଜ୍ୟର ଆନ୍ଦୋଳନ ସମ୍ପର୍କ ରହିଛି, କିନ୍ତୁ ଯେଉଁ ଓଡ଼ିଆ ଜାତି ପ୍ରଥମେ 1804ରୁ 1817 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଇଂରେଜମାନଙ୍କ ବିରୁଦ୍ଧରେ ସଂଗ୍ରାମ କରିଥିଲା, ତାହାକୁ ବାଦ ଦିଆଯିବା ଦୁଃଖର ବିଷୟ, ପରିତାପର ବିଷୟ। ଆଶା କରୁଛୁ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏ ବିଷୟରେ ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରି ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ।
ପ୍ରବଳ ପ୍ରତିକ୍ରିୟା ପରେ ଏକ ବିବୃତ୍ତି ଜାରି କରି ସଫେଇ ରଖିଛି ଏନ୍ସିଇଆରଟି। ପ୍ରକାଶିତ ପୁସ୍ତକଟି ପ୍ରଥମ ସଂସ୍କରଣ ଏବଂ ପରବର୍ତ୍ତୀ ସଂସ୍କରଣରେ ପାଇକ ବିଦ୍ରୋହ ସହ ଅନ୍ୟାନ୍ୟ ଆଞ୍ଚଳିକ ମୁକ୍ତି ସଂଗ୍ରାମଗୁଡ଼ିକୁ ସ୍ଥାନିତ କରାଯିବ ବୋଲି ଏଥିରେ କୁହାଯାଇଛି। ଖୋର୍ଦ୍ଧାରୁ ରମେଶ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଗତସିଂହପୁରର ସ୍ୱାମୀ ଅରୂପାନନ୍ଦ କଲେଜ ଅଧ୍ୟକ୍ଷ ଓ ଅଧ୍ୟାପକ ନିଲମ୍ବିତ। ଛାତ୍ରୀ ନିର୍ଯାତନା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କଲେଜ ଅଧ୍ୟକ୍ଷ ରମେଶ ସାହୁ ଓ ଗଣିତ ଅଧ୍ୟାପକ ଶାଶ୍ୱତ ମହାନ୍ତି ଚାକିରିରୁ ନିଲମ୍ବିତ ହୋଇଛନ୍ତି। ଗତ ଜାନୁଆରୀ ମାସ 15 ତାରିଖରେ ଯୁକ୍ତ 2 ଦ୍ୱିତୀୟ ବର୍ଷର ଜଣେ ଛାତ୍ରୀଙ୍କୁ ଗଣିତ ବିଭାଗର ଅଧ୍ୟାପକ ଶାଶ୍ୱତ ମହାନ୍ତି ଦୁର୍ବ୍ୟବହାର କରିଥିବା ନେଇ ଅଧ୍ୟକ୍ଷଙ୍କ ନିକଟରେ ଅଭିଯୋଗ ହୋଇଥିଲା। ତେବେ ଏନେଇ ଏକ କମିଟି ଗଠନ କରାଯାଇଥିଲା। ଘଟଣାକୁ ନେଇ କଲେଜ ଅଧ୍ୟକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଥିଲା। ତେବେ ଅଧ୍ୟକ୍ଷଙ୍କ ଉତ୍ତର ସନ୍ତୋଷଜନକ ନ ହେବାରୁ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜିଲ୍ଲାପାଳ। ଉପଜିଲ୍ଲାପାଳଙ୍କ ଜରିଆରେ ନିର୍ଦ୍ଦେଶନାମା ଜାରି ହୋଇଛି।
ଆମେ ଯୋଉ ଗୋଟେ ତାଙ୍କୁ ପ୍ରିନ୍ସିପାଲକୁ ରିପୋର୍ଟ ମାଗିଥିଲୁ କି ଘଟଣା କଣ ଅଛି, ସେ ଘଟଣା ବିଷୟରେ ଆମକୁ ମାନେ ଡିଟେଲ ରିପୋର୍ଟ ଦିଅନ୍ତୁ। ପ୍ରିନ୍ସିପାଲ ସେ ଡିଟେଲ ରିପୋର୍ଟ ଯୋଉଟା ଦେଲେ, ସେଟାରେ ଆମେ ଜାଣିପାରିଲୁ କି ଯେତେବେଳେ ପ୍ରିନ୍ସିପାଲ ସେ ଇନକ୍ୱାରି କରିଥିଲେ ବା ତାଙ୍କର ଇଣ୍ଟରନାଲ କମିଟି ଯେତେବେଳେ ଇନକ୍ୱାରି କରିଥିଲେ, ସେ ଇନକ୍ୱାରି କମିଟି ସାମ୍ନାରେ ଯୋଉ ଆକ୍ୟୁଜଡ ଯିଏ ଅଛନ୍ତି ସିଏ ଆସିକି ମାନେ ଫରଗିଭନେସ ମାଗିଥିଲେ, ଆଉ ତାପରେ ଯେ ତାଙ୍କ ଭିତରେ ସେ ଯାହା ବି ବୁଝାମଣା କରେଇଥିଲେ। ତ ସେ ଯୋଉ ଘଟଣାଟା ହେଲା, ସିଏ ଆଉ କାହାକୁ ଉପରକୁ ଆଉ ଜଣେଇଲେନି ନା ମାନେ ହାୟର ଅଥରିଟି ତାଙ୍କର ମାନେ ଗଭର୍ଣ୍ଣିଂ ବଡି ପ୍ରେସିଡେଣ୍ଟ ଯିଏ ଥିଲେ ସବ୍ କଲେକ୍ଟର କିମ୍ବା ତାଙ୍କ ଡିପାର୍ଟମେଣ୍ଟ ଯଦି ସ୍କୁଲ ଆଣ୍ଡ ମାସ୍ ଏଡୁକେସନ ବା ଇଭେନ କଲେକ୍ଟର, କାହାକୁ ବି ସେ ଜଣେଇ ନାହାନ୍ତି ସେ ବିଷୟରେ। ତ ନିଜରେ ସିଏ ତାକୁ ମେଡିଏସନ କରିକି ତାକୁ ସେଟାକୁ ମାନେ କେସଟାକୁ ସେଇଠି ବନ୍ଦ କରିଦେଲେ। ଯଦି ବନ୍ଦ କରିଦେଲେ ତାହେଲେ that is prima facie, ଯେଟା ମୁଁ ଯେତେବେଳେ ରିପୋର୍ଟ ପଢିଲି ମତେ ସେଟା ଲାଗିଲା କି ଏଟାରେ ପ୍ରାଇମା ଫେସାଇ ତାଙ୍କ ମିଷ୍ଟେକ୍ ରହିଛି। କାହିଁକି ସେ ଝିଅ ଯେଟା ଥିଲା ସେଟା ବି ମାନେ ଯେତିକି ଆମକୁ ଜଣା ପଡିଛି, ଏବେ ତ ମାନେ ପୋଲିସ ତାକୁ ଫର୍ଦର ଇନଭେଷ୍ଟିଗେସନ କରିବେ, ବଟ୍ ଯାହା ଆମକୁ ଇନଫର୍ମେସନ ଅଛି କି that time ଯେତେବେଳେ କମ୍ପ୍ଲେନ ହେଇଥିଲା ଝିଅ ୱାଜ ମାଇନର। ଯଦି ଝିଅ ସେଇ ଟାଇମରେ ମାଇନର ଥିଲା ତାହେଲେ ଇଏ ବୁଝାମଣା କରିକି ଯୋଉ ସେଟଲ କରିଦେଲେ ସେଟା ମାନେ not right. ତ ସେଥିପାଇଁ ଯେତେବେଳେ ମତେ ସେ ରିପୋର୍ଟ ପଢିଲେ ଆଉ ମତେ ସେ ରିପୋର୍ଟରୁ ଜଣା ପଡିଲା, ତ ମତେ ଲାଗିଲା କି ପ୍ରିନ୍ସିପାଲ ଆଣ୍ଡ ଯୋଉ ଆକ୍ୟୁଜ ପର୍ସନ ଅଛନ୍ତି, ଆକ୍ୟୁଜ ଲେକ୍ଚରର ଯୋଉ ଅଛନ୍ତି, ତାଙ୍କୁ ଆମେ ଇମିଡିଏଟ ସସ୍ପେନସନରେ କରିବା and then after that police ତାଙ୍କର ଯାହା ବି ଇନଭେଷ୍ଟିଗେସନ କରିବାର ଅଛି ସେ ତାଙ୍କର ଲିଗାଲ ୱେରେ ସେ ପ୍ରୋସିଡ କରିବେ।
ବ୍ରହ୍ମପୁରରେ ତାଲାବନ୍ଦ ଘରେ ମହିଳା ଜୀବନ୍ତ ଦଗ୍ଧ। ମୃତ ମହିଳା ଜଣକ ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କର ପତ୍ନୀ ବୋଲି ଜଣାପଡ଼ିଛି। ଘଟଣାର କାରଣ ଅସ୍ପଷ୍ଟ ରହିଛି। ବ୍ରହ୍ମପୁର ନୀଳାଞ୍ଚଳ ନଗର ପଞ୍ଚମ ଲାଇନରେ ଏହି ଘଟଣା ଘଟିଛି। ମୃତ ମହିଳା ନମିତା ରଥ ବୋଲି ଜଣାପଡ଼ିଛି। ଘରେ କେହି ନଥିବା ବେଳେ ଏଭଳି ଘଟଣା ଘଟିଛି। ପରିବାର ଲୋକ ଘରକୁ ଆସି ଦେଖିଲା ବେଳକୁ ସେ ଜଳି ଯାଇଛନ୍ତି। ପରେ ମହିଳା ଜଣଙ୍କୁ ଏମ୍କେସିଜି ମେଡିକାଲ ଅଣାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତ ବନ୍ଦ ଘରେ ଜଳିଗଲେ ମହିଳା। ଘରେ କେହି ନଥିବା ବେଳେ ମହିଳା ଜଣକ ଜଳି ଯାଇଛନ୍ତି। ବ୍ରହ୍ମପୁରର ଇଏ ହେଉଛି ଘଟଣା। କିନ୍ତୁ କ'ଣ ପ୍ରକୃତରେ କାରଣ, କେଉଁଭଳି ପରିସ୍ଥିତିରେ ତାଙ୍କର ଏଭଳି ଭାବରେ ସେ ଜଳିଗଲେ, ତାକୁ ନେଇ ବର୍ତ୍ତମାନ ସମୟରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। କିନ୍ତୁ ଘରେ କେହି ନଥିବା ବେଳେ ସେ ଜଳିଯାଇଛନ୍ତି। ବନ୍ଦ ଘରେ ଏଭଳି ଏକ ଘଟଣା ଘଟିଯାଇଛି। ମୃତ ମହିଳା ହେଉଛନ୍ତି ଅବସରପ୍ରାପ୍ତ ପୋଲିସ କର୍ମଚାରୀଙ୍କର ପତ୍ନୀ। ତ ନୀଳାଞ୍ଚଳ ନଗରର ଇଏ ଘଟଣା ଏବଂ ଇଏ ଘଟଣା ପରେ ବର୍ତ୍ତମାନ ଚାଞ୍ଚଲ୍ୟ ଖେଳିଯାଇଛି ଯେ କେଉଁଭଳି ପରିସ୍ଥିତିରେ ଏମିତି ଏକ ଘଟଣା ଘଟିଲା, କେମିତି ସେ ଜୀବନ୍ତ ଦଗ୍ଧ ହୋଇଗଲେ।